ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓ ରାଷ୍ଟ୍ରଦୀପ ପାଠକ ସମିତି ପକ୍ଷରୁ କାଳିଦାସ ଜୟନ୍ତୀ ଓ ଓଡ଼ିଶା ବର୍ଣ୍ଣନା ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳାର ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓ ରାଷ୍ଟ୍ରଦୀପ ପାଠକ ସମିତି ପକ୍ଷରୁ କାଳିଦାସ ଜୟନ୍ତୀ ଓ ଓଡ଼ିଶା ବର୍ଣ୍ଣନା ଜାରକା ଉଚ୍ଚ ବିଦ୍ୟାଳୟ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ନୃସିଂହ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାଳିଦାସ ଜୟନ୍ତୀ ଓ ଓଡ଼ିଶା ବର୍ଣ୍ଣନାରେ ଅଭୟାନନ୍ଦ ସାରଦା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ଯୋଗଦେଇ କାଳିଦାସ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଅଖିଳ ଭାରତୀୟ ସାହିତ୍ୟ ପରିଷଦର ରାଜ୍ୟ ସମ୍ପାଦକ ଡକ୍ଟର ସନ୍ତୋଷ ମହାପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ କୁମାର ପଣ୍ଡା, ପଣ୍ଡିତ ବ୍ରଜକିଶୋର ଦାସ ପ୍ରମୁଖ କାଳିଦାସଙ୍କ ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ରାଷ୍ଟ୍ରଦୀପ ପାଠକ ସମିତି ପକ୍ଷରୁ ଯୁବ ସାମ୍ବାଦିକ ଅଖିଳ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତି ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିବା ବେଳେ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓ ରାଷ୍ଟ୍ରଦୀପ ପାଠକ ସମିତିର ସଂଯୋଜକ ଈଶ୍ୱର ଚନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥି ପରିଚୟ ଶିକ୍ଷକ ଡକ୍ଟର ଅଜୟ କୁମାର ମହାପାତ୍ର ପ୍ରଦାନ କରିଥିବା ବେଳେ ଯୁଗଳ କିଶୋର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର ମହେଶ୍ୱର ପାଢ଼ୀ, ଅଧ୍ୟକ୍ଷ, ବ୍ରହ୍ମବରଦା ମହାବିଦ୍ୟାଳୟ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ତରଫରୁ କାଳିଦାସଙ୍କ ସମ୍ପର୍କରେ ଗୋଟେ ଆଲୋଚନା ଚକ୍ର ଏଠି ଅନୁଷ୍ଠିତ ହେଲା। ସେଥିରେ ମୁଁ ଆଲୋଚକ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କଲି। ବାସ୍ତବିକ କାଳିଦାସ ସାହିତ୍ୟ ସମଗ୍ର ବିଶ୍ୱ ସାହିତ୍ୟର ଏକ ପ୍ରେରଣାର ଉତ୍ସ। ଆମେ ସବୁବେଳେ କହୁ ଯେ କାଳିଦାସ ଭାରତର ସେକ୍ସପିୟର ହେଉଛନ୍ତି କାଳିଦାସ, ଏଇଟା ଭୁଲ କଥା। ମୁଁ ଏଠି ଦୃଢ଼ ମତ ରଖିବାକୁ ଚାହୁଁଛି ଯେ ଡକ୍ଟର ସେକ୍ସପିୟରଙ୍କର ବହୁ ପୂର୍ବରୁ କାଳିଦାସଙ୍କର ଜନ୍ମ। ତେଣୁ ଆମେ କାହିଁକି ନ କହିବା ଯେ ଇଂଲଣ୍ଡରେ ଯେ ସେକ୍ସପିୟର ହେଉଛନ୍ତି ଯେ ଇଂଲଣ୍ଡ ଭାରତବର୍ଷ କାଳିଦାସ ବୋଲି। ତେଣୁ କାଳିଦାସଙ୍କର ଯେଉଁ ଓଡ଼ିଶାର ପ୍ରାକୃତିକ ନୈସର୍ଗିକ ଶୋଭାରାଜି ଏବଂ ଓଡ଼ିଶା ଉପରେ ତାଙ୍କର ଯେଉଁ ଧାରଣା ଆଉ ଓଡ଼ିଶାର ପ୍ରକୃତିକୁ ସେ ଯେଭଳି ଭାବରେ ତାଙ୍କର କାବ୍ୟ ଗୁଡ଼ିକ ଭିତରେ ରୂପ ଦେଇଛନ୍ତି, ତା ବାସ୍ତବିକ ପ୍ରଶଂସନୀୟ ଏବଂ ତା'ର ଭୌଗୋଳିକ ଚିତ୍ର ମଧ୍ୟ ଅତୀବ ମନୋରମ। ତେଣୁ କାଳିଦାସ ଆମର ଏବଂ ଆମ ଭାରତୀୟ ସମ୍ପତ୍ତି, ଜାତୀୟ ସମ୍ପତ୍ତି, ଆମ କାବ୍ୟ ପରମ୍ପରାର ଗୁରୁ। ତେଣୁ ସେ ଚିର ନମସ୍ୟ, ସିଏ ସବୁବେଳେ ସେ ଚିର ନମସ୍ୟ ହେଇକି ରହିବେ। ଧନ୍ୟବାଦ।
ସନ୍ତୋଷ କୁମାର ମହାପାତ୍ର, ଅଖିଳ ଭାରତୀୟ ସାହିତ୍ୟ ପରିଷଦର ରାଜ୍ୟ ସମ୍ପାଦକ ଅଛି। ଆମେ ଚାହୁଁଛୁ ଏଇଥିପାଇଁ ଯେ କାଳିଦାସ ଜୟନ୍ତୀ ଆଜି ପାଳନ କରାଗଲା, ଯେ ଓଡ଼ିଶାର ଲୋକ କମ୍ ସେ କମ୍ କାଳିଦାସଙ୍କୁ ଜାଣନ୍ତୁ ଏବଂ କାଳିଦାସଙ୍କ ସାହିତ୍ୟରେ ଓଡ଼ିଶା ପ୍ରତି କ'ଣ ଲେଖା ହେଇଛି ତାକୁ ବି ଜାଣନ୍ତୁ। ଏଇଥିପାଇଁ ଆଜି ଆଲୋଚନା ସବୁ ଚକ୍ର ହେଉଥିଲା। କହିଲୁ ଯେ ଆଜି ଯେମିତି କାଳିଦାସଙ୍କ ସାହିତ୍ୟରେ ଆଜି ରଜ ସଂକ୍ରାନ୍ତିର କଥା କୁହାହେଇଛି ତାଙ୍କ ମେଘଦୂତରେ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ବର୍ଣ୍ଣନା ଅଛି, ରଘୁଙ୍କ ଦିଗ୍ବିଜୟରେ ଓଡ଼ିଶାର ବର୍ଣ୍ଣନା ଅଛି, ଇନ୍ଦୁମତୀଙ୍କ ସ୍ୱୟଂବରରେ ଓଡ଼ିଶାର ବର୍ଣ୍ଣନା ଅଛି। ତେଣୁ ଏ ସମଗ୍ର ଓଡ଼ିଶାର ବର୍ଣ୍ଣନା ଆମର ବିଦ୍ୱତ୍ ବର୍ଗଙ୍କ ପାଖରେ ରହୁ, ସେଥିପାଇଁ ଆଲୋଚନା ଚକ୍ର ଥିଲା।